ଖୋର୍ଦ୍ଧା ଜିଲ୍ଲାର ଚିଲିକା ଅଞ୍ଚଳରୁ ଚାରୋଟି ବିଦେଶୀ ମୃତ ପକ୍ଷୀ ଜବତ କରାଯିବା ସହିତ 3 ଜଣ ଶିକାରୀକୁ ଗିରଫ କରାଯାଇଛି। ଯାହାକି ମଙ୍ଗଳାଯୋଡ଼ି ଫରେଷ୍ଟର ପେଟ୍ରୋଲିଂ କରୁଥିବା ସମୟରେ ବାଲିନାସୀ ନଳରୁ ମଙ୍ଗଳାଯୋଡ଼ି ଅଭିମୁଖେ ଆସୁଥିବା 2 ଜଣ ଶିକାରୀକୁ ଗିରଫ କରିବା ସହ ସେମାନଙ୍କ ନିକଟରୁ 3ଟି ମୃତ ବିଦେଶୀ ପକ୍ଷୀକୁ ଜବତ କରିଥିଲେ। ତେବେ ଗିରଫ ହୋଇଥିବା ଦୁଇ ପକ୍ଷୀ ଶିକାରୀ ହେଲେ ମଙ୍ଗଳାଯୋଡ଼ି ଗ୍ରାମର ଚନ୍ଦ୍ର ବେହେରା ଓ ଦିଲ୍ଲୀପ ବେହେରା। ସେହିପରି ସୁନ୍ଦରପୁର ଘେରିବନ୍ଧ ନିକଟରୁ ଗୋଟିଏ ମୃତ ପକ୍ଷୀ ସହ ଜଣେ ଶିକାରୀକୁ ଗିରଫ କରାଯାଇଛି ଏବଂ ଗିରଫ ଶିକାରୀ ଜଣକ ହେଲେ ସୁନ୍ଦରପୁର ଗାଁର କବି ସାହୁ, ଯାହାକି ତାଙ୍କଠାରୁ ଗୋଟିଏ ମୃତ ବିରଳ ଲାର୍ଜ ହ୍ୱିଲଷ୍ଟେଲ ପକ୍ଷୀକୁ ଜବତ କରାଯାଇଛି। ପରେ ମୃତ ପକ୍ଷୀଗୁଡ଼ିକୁ ପଞ୍ଚନାମା କରିବା ପାଇଁ ପଠାଯାଇଥିବା ବନ୍ୟପ୍ରାଣୀ ବନାଞ୍ଚଳ ଅଧିକାରୀଙ୍କଠାରୁ ସୂଚନା ମିଳିଛି। ତେବେ ଗିରଫ ହୋଇଥିବା ସମସ୍ତ ପକ୍ଷୀ ଶିକାରୀଙ୍କୁ କୋର୍ଟ ଚାଲାଣ କରାଯାଇଥିବାର ଜଣାପଡ଼ିଛି।
ମ୍ୟାମ୍, ଯେଉଁ ପକ୍ଷୀ ଶିକାର କରିଛନ୍ତି, ୟାଙ୍କୁ କେତୋଟି ପକ୍ଷୀ ଜବତ ହେଇଛି ଏବଂ କୋଉଠି?
ଆମର ତିନିଟା ପକ୍ଷୀ ଜବତ ହେଇଛି, ଲାର୍ଜ ହ୍ୱିସଲିଂ ଟିଲ୍ ଆଉ ପିଜାଣ୍ଟ ଟେଲ୍ ଜାକାନା ଜବତ ହେଇଛନ୍ତି, ଯୋଉଟାକି ଆମର ମଙ୍ଗଳାଯୋଡ଼ିରୁ ଜବତ କରିଛୁ।
ଯୋଉ ଆକ୍ୟୁଜ ଧରିଛନ୍ତି, ସେ ଆକ୍ୟୁଜଙ୍କ ନାଁ କହିପାରିବେ?
ଜଣଙ୍କ ନାଁ ଦିଲ୍ଲୀପ କୁମାର ପ୍ରଧାନ, ଦିଲ୍ଲୀପ କୁମାର ବେହେରା, ଆଉ ଜଣଙ୍କ ନାଁ ହେଲା ରାମଚନ୍ଦ୍ର ବେହେରା।
ମ୍ୟାମ୍, ସେମାନେ ଯେଉଁ ପକ୍ଷୀ ଆପଣ ଜବତ କରିଛନ୍ତି, ସେଟା ମାନେ ବିଷପାନ କରି ମୃତ୍ୟୁ ଘଟିଛି ନା କିଛି?
ସେମାନଙ୍କୁ ଆମର ଯେମିତି ଆମେ ଜାଣିଛୁ କି ବିଷ ପ୍ରୟୋଗ କରି ପକ୍ଷୀ ମରାଯାଉଛି, ବିଷ ପ୍ରୟୋଗ କରି ପକ୍ଷୀ ମରାଯାଇଥିଲା।
ମ୍ୟାମ୍, କିଛି ପକ୍ଷୀ ବି ବର୍ତ୍ତମାନ ସମୟରେ ହୋଟେଲ ମାନଙ୍କରେ ବିକ୍ରି ହେଉଛି ବୋଲି ଗୋଟେ ଅଭିଯୋଗ ଆସୁଛି, ତାପରେ ଆପଣଙ୍କ ପାଖରେ କଣ?
ସେ ବିଷୟରେ ତ ଆମେ ଇନକ୍ୱାରି କରୁଛେ। ହୋଟେଲ ମାନଙ୍କରେ ବିକ୍ରି କରାଯାଉଛି ବୋଲି ଆପଣମାନେ କହୁଛନ୍ତି, ଆମେ ତାକୁ ଇନକ୍ୱାରି କରୁଛେ।
ନା, ବିପୁଳ ପରିମାଣରେ ମ୍ୟାମ୍ ବିଭିନ୍ନ ଢାବାରେ ବି ରହୁଛି, ଆପଣଙ୍କ ତରଫରୁ ଚଢ଼ାଉ ବି ହେଉନି ବୋଲି ଢିଲା ଭାବରେ ଚାଲିଛି ବୋଲି।
ନାଇଁ, ଢିଲା ନାଇଁ, ଆମେ ହୋଟେଲ ମାନଙ୍କରେ ଚେକିଂ କରୁଛୁ।
ଖୋର୍ଦ୍ଧା ଜିଲ୍ଲାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।